ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ କଟକର ରାଣୀହାଟ ଶାଖାଠାରେ ଏକ ନୂତନ ଏସଏମଇୟୁସିର ଉଦ୍ଘାଟନ କରାଯାଇଛି। ଏନବିଜି ଓଡ଼ିଶା ମହାପ୍ରବନ୍ଧକ ବିକ୍ରମ କେଶରୀ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏ ନୂତନ ଏସଏମଇୟୁସିର ଉଦ୍ଘାଟନ ବ୍ୟବସାୟିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ବୋଲି ସେ ଉଲ୍ଲେଖ କରିଥିଲେ। କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକର ଆବଶ୍ୟକତା ପୂରଣ କରିବା ପାଇଁ ଏହାର ଆବଶ୍ୟକତା ରହିଥିଲା। ଏସଏମଇୟୁସି ପକ୍ଷରୁ କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର 38ଟି ଶାଖାକୁ ବିତ୍ତୀୟ ଉତ୍ପାଦ ସହିତ ପୁଞ୍ଜି ଋଣ, ମିଆଦୀ ଋଣ, ଇକ୍ୱିପମେଣ୍ଟ ଫାଇନାନ୍ସ ପ୍ରଭୃତି ସେବା ପ୍ରଦାନ କରାଯିବ। ଏହି ଅବସରରେ ବ୍ୟାଙ୍କର ଭୁବନେଶ୍ୱର ଆଞ୍ଚଳିକ ମୁଖ୍ୟ ଏସ୍ ମଳୟ ଦାସ ଏବଂ ଉପ ଆଞ୍ଚଳିକ ମୁଖ୍ୟ ଅଶୋକ କୁମାର ଜେନାଙ୍କ ସମେତ ମୁଖ୍ୟ ପ୍ରବନ୍ଧକ ଚିନ୍ମୟ ପାଣିଗ୍ରାହୀ, ରାଣୀହାଟ ଶାଖାର ମୁଖ୍ୟ ପ୍ରବନ୍ଧକ ହର ଜେନା, ଏନ୍ବିଜି କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଇଏ କଟକରେ ଆମେ ଏସଏମଇୟୁସି ସେଣ୍ଟର ଗୋଟେ ଖୋଲିଛୁ, ପ୍ରାଧାନ୍ୟତା ଦେବା ପାଇଁ କି ଗ୍ରାହକମାନଙ୍କୁ ଉପଯୁକ୍ତ ଗ୍ରାହକ ସେବା କେମିତି ମିଳିପାରିବ ଏବଂ କେମିତି ତ୍ୱରାନ୍ୱିତ ଗତିରେ ଲୋନ୍ ପ୍ରପୋଜାଲ ଗୁଡ଼ିକୁ ପ୍ରୋସେସ୍ କରାଯାଇପାରିବ, ଯାହାଦ୍ୱାରା କି ଲୋକଙ୍କୁ ବହୁତ ଶୀଘ୍ର ଗ୍ରୋଥ୍ କ୍ୟାପିଟାଲ ମିଳିପାରିବ। ସେଥିରେ 38ଟା ବ୍ରାଞ୍ଚ ଆମର ଉପକୃତ ହେବେ ଏବଂ 38 ବ୍ରାଞ୍ଚରେ ଯେତେ ଆମର ଅଛନ୍ତି କଷ୍ଟମର, ଗ୍ରାହକମାନେ, ସେମାନେ ଏର ସୁବିଧା ପାଇପାରିବେ।